ଫ୍ରେଣ୍ଡ, ଶିକ୍ଷକ ସାଥୀର ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ଖୁସିର ଖବର ଆସିକି ଆପଣଙ୍କ ପାଖେ ପହଞ୍ଚିଯାଇଛି। ଆପଣମାନେ ଜାଣିଥିବେ, କଳିଙ୍ଗ ଷ୍ଟାଡିୟମରେ ଆମର ଜୁନିୟର ଟିଚରର ଓରିଏଣ୍ଟେସନ୍ 5 ତାରିଖ ଦିନ ହେବାକୁ ଯାଉଛି। ଆଉ ସେଥିପାଇଁ ବିଭିନ୍ନ ପ୍ରକାରର ଅଫିସିଆଲ୍ସ ଥ୍ରୁରେ ପ୍ଲାନିଂ ସବୁ ହେଉଛି। ଆପଣମାନଙ୍କ ପାଖରେ ଆସି ମୁଁ ଆପଣଙ୍କୁ ଦେଖାଉଛି, ଏଠି ସବୁ କେଉଁ ଡିଷ୍ଟ୍ରିକ୍ଟର କେତେ କେତେ ସବୁ ପିଲାମାନେ ପାଇବେ ଆଉ କେଉଁଠି କେମିତି ସବୁ ବସିବେ, ସେ ଜିନିଷ ବି ମଧ୍ୟ ଆପଣମାନେ ଦେଖନ୍ତୁ, ସବୁ ଲେଖା ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏଇଠୁ ଯେଉଁ ଆପଣ ଦେଖନ୍ତୁ, ବରଗଡ଼, ଦେଓଗଡ଼, ଢେଙ୍କାନାଳ, ଜଗତସିଂହପୁର, ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ଏସବୁ ଜିନିଷ ଯେଉଁ ହେଇଛି, ଏମାନଙ୍କର ବସ୍ ସବୁ police parking in front of gate 8 କଳିଙ୍ଗ ଷ୍ଟାଡିୟମରେ ହେବ। ସେଠି କେତେ କେଉଁ ଡିଷ୍ଟ୍ରିକ୍ଟର କେତେ କେତେ କ୍ୟାଣ୍ଡିଡେଟ୍ସ ଆସିବେ, କେତେ କେତେ ବସ୍ରେ ସେମାନେ ଆସିବେ, ସେ ଜିନିଷ ବି ଲେଖାଯାଇଛି। ଏଠି ଦେଖନ୍ତୁ, କଟକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଏସବୁ ଯେଉଁ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସିବେ ଆଉ କେତେଟା କେତେଟା ବସ୍ରେ ଆସିବେ, ସେ ଜିନିଷ ଲେଖା ହେଇଛି। ଏପଟେ ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଗଜପତି, ଏ ସମସ୍ତ ଡିଷ୍ଟ୍ରିକ୍ଟର କେଉଁଠୁ କେତେ କ୍ୟାଣ୍ଡିଡେଟ୍ ଆସିବେ ଏବଂ କେତେ କେତେ ବସ୍ ମାଧ୍ୟମରେ ସେମାନେ ଆସିବେ, ସେ ଜିନିଷ ସବୁ ଲେଖା ହେଇଛି। ଏବଂ ଏଠି ଦେଖନ୍ତୁ, କେଉଁଠି ସବୁ ସେ ବସ୍ ଗୁଡ଼ା ପାର୍କିଂ ହେବ, ସେ ଜିନିଷ ବି ମଧ୍ୟ ଏଠି ମେନସନ୍ ହେଇଛି। ଆଉ ତାପରେ ଆପଣ ଦେଖିପାରୁଥିବେ, ଏଠି ଆପଣମାନଙ୍କର ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, sitting arrangement of teachers inside of the Kalinga Hockey Stadium। ଏଇଟା ଦେଖନ୍ତୁ, ଇଷ୍ଟ ଷ୍ଟାଣ୍ଡରେ ଢେଙ୍କାନାଳ, ପୁରୀ, ଯାଜପୁର, ଗଞ୍ଜାମ, ଭଦ୍ରକର ପିଲାମାନେ ବସିବେ। ନର୍ଥ ଷ୍ଟାଣ୍ଡରେ ଜଗତସିଂହପୁର, ସମ୍ବଲପୁର, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜର ପିଲାମାନେ ବସିବେ। ୱେଷ୍ଟ ଷ୍ଟାଣ୍ଡରେ କେଉଁଝର, ନବରଙ୍ଗପୁର, ରାୟଗଡ଼ାର ପିଲାମାନେ ବସିବେ। ସାଉଥ୍ ଷ୍ଟାଣ୍ଡରେ ବଲାଙ୍ଗୀର, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନୟାଗଡ଼ର ପିଲାମାନେ ବସିବେ। ଏଇଠୁ ଆପଣମାନେ ଦେଖିପାରୁଥିବେ, ଏଠି ସବୁ କେତେ ଟୋଟାଲ୍ ପିଲା ସଂଖ୍ୟା ବି ଲେଖା ହେଇଛି। ଏଠି ଆପଣମାନେ ଜାଣିପାରିବେ କେତେ କେତେ ପିଲାମାନେ ପାଇଲେ ତାହେଲେ। ତେଣୁ ଏଇସବୁ ପୁରା ପ୍ରପର୍ ଆରେଞ୍ଜମେଣ୍ଟ ୱେରେ ହେଉଛି। ଆଉ ପୁଣି ଏକ ପାଦ ଆଗକୁ ଯାଇଛି ଜୁନିୟର ଟିଚରର ଜଏନିଂ ଓରିଏଣ୍ଟେସନ୍ ପ୍ରୋସେସ୍। ଆଉ ବହୁତ ଜଲ୍ଦି ସମସ୍ତଙ୍କ ସାଙ୍ଗେ ଦେଖାହେବ। ଆଉ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଆସିବା ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।